ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka blogs. ଆପଣମାନେ ଜାଣିଥିବେ, ଏବେ ଇନଫ୍ଲେସନ୍ ପୁରା ବଢ଼ିଯାଇଛି ଆଉ ସବୁ ଜିନିଷର ଦରଦାମ ବି ବଢ଼ିଯାଇଛି, ରାଇଟ୍? ଆମେରିକାରେ ଏଠି ପନିପରିବାର ବହୁତ ରେଟ୍ ବଢ଼ିଯାଇଥିଲା ଦେଢ଼ ମାସ 2 ମାସ ତଳେ। ଆଉ ଏବେ କ'ଣ ଅବସ୍ଥା ଏଠି ଜଣାପଡ଼ୁଛି, ଟିକେ ଇନଫ୍ଲାମେସନ୍ କମି ଆସୁଛି ଟିକିଏ ଲାଗୁଛି। ତ ୟାର ଇଫେକ୍ଟ କ'ଣ ଆଉ ପନିପରିବା ରେଟ୍ କେତେ କ'ଣ, ଆପଣ ଏଠୁ ମୋର ଆଜିର ବ୍ଲଗ୍ରୁ ଆପଣ ଜାଣିପାରିବେ। ଆଉ ଟାଇମ୍ ୱେଷ୍ଟ କରିବିନି, କାରଣ ମୋତେ ଏବେ ପରିବା ମାର୍କେଟକୁ ଯିବାକୁ ପଡ଼ିବ। ମିନୁକୁ ସାଥିରେ ନେଇକି ଯାଉଛି। ମୁଁ ଆସିବି ପରିବା ମାର୍କେଟରୁ ନେଇକରି ପରିବା ଆଉ ସବୁ ଏକ୍ସପ୍ଲେନ୍ କରିବି ଆଉ ଏଠିକାର ସିଚୁଏସନ୍ କ'ଣ, କେବେ କେମିତି ଚାଲିଛି ଏଠି ଏଇ ଯେଉଁ ଗ୍ଲୋବାଲ ଇନଫ୍ଲାମେସନ୍ ଯୋଗୁଁ ଆଉ ଯେଉଁ ୱାର୍ ଥିଲା ତାର ଇଫେକ୍ଟ କ'ଣ ପଡ଼ିଛି, ସବୁ ଟିକେ ଡିସ୍କସ୍। ପରିବା ଦୋକାନକୁ ଆସିଛି। ଏଠି କେତେ କ'ଣ ରେଟ୍ ଅଛି ଆଜି ଟିକେ ଦେଖିବେ। ରେଟ୍ ସବୁ ବହୁତ ଜାଗାରେ ବଢ଼ି ଯାଇଥିଲା। ସବୁଗୁଡ଼ା ଭାରି ଶସ୍ତା ଲାଗୁଛି। ମଝିରେ ଗୋଟେ ଗୋଟେ ଦିନ ଭାରି ରେଟ୍ କରିଥାଏ। ଆଜି ଏତିକି ନାହିଁ ରେଟ୍ କରିଛି, ଆଜି ପୁରା ଶସ୍ତା କରିଛି। ବିନ୍ସ ଗୁଡ଼ା ବି ଅଛି। ବିନ୍ସ ଗୁଡ଼ା ବି କମ୍ ପଇସା ଆଜି ରଖିଛି। କଲିଫ୍ଲାୱାର ବଡ଼ ବଡ଼ ରଖିଛି। ଏ ଟିକେ କମ୍ ପଇସା ରଖିଛି। ଅଲଗା ଜାଗାରେ ତ $3 ଲେଖାଏଁ, ଏ $2 କରିଛି ଆଜି। ଆମର ବିନ୍ସ ବାଛୁଛନ୍ତି। ବାଛି ଚାଲ, ବାଛି ଚାଲ। ଗୋଟେ ଗୋଟେ ବାଛିଲେ ବର୍ଷେ ଲାଗିବ। ବାଇଗଣ ଗୁଡ଼ା ଅଛି ଟଙ୍କେ 80 ସେଣ୍ଟ। ଏଇଠି କ'ଣ ଅଛି? କାକୁଡ଼ି, ପିସ୍, ପର୍ସିଆନ କୁକୁମ୍ବର। ଏଇଟା ସବୁ କ'ଣ? ହାତୀ ବାଡ଼ ଅଛି। ଶସ୍ତା ଅଛି, 99 ସେଣ୍ଟ ଅଛି। କାକୁଡ଼ି ଗୁଡ଼ା ଭାରି ଶସ୍ତା ଅଛି। ଏଇଟା ଆମ ଦେଶୀ କାକୁଡ଼ି ଭଳିଆ ହେଇଛି। 89 ସେଣ୍ଟ ହେଉଛି ପାଉଣ୍ଡ। ଏଗଡ଼େ ବାଇଗଣ ଅଧ କେଜି ନେ ଗୋଟାକ ପାଉଣ୍ଡ, ବହୁତ ଶସ୍ତା ଅଛି। ମସରୁମ୍, ପାଳ ଛତୁ ଗୁଡ଼ା। କଖାରୁ ଗୋଟେ କାଲା ବାଜେ। ଓକେ, ସେପଟୁ ଚାଲ। କଖାରୁଟା ବଢ଼ିଆ ଲାଲି କଖାରୁଟା ଅଛି। ଏଇଠୁ ନେଇଥାନ୍ତୁ ଗୋଟେ, ଭଲ ଲାଗିବ ଯେ। 99 cent pound, 99 cent. ଏଇଟା କ'ଣ? ଜିକାମା। ଅଙ୍ଗୁର ଗୁଡ଼ା ପୁରା ଏକଦମ ସୁପର ଚିପ୍ ଅଛି, ଦେଖୁନାହାନ୍ତି। ଗ୍ରୀନଟା ଅଛି 79 ସେଣ୍ଟ। ପୁରା ଏକଦମ ବହୁତ ଭଲ ଅଙ୍ଗୁର ଅଛି। ସୁପର ମାର୍କେଟରେ ୟାର ଡବଲ କ'ଣ ଟ୍ରିପଲ୍ ରେଟ୍ରେ ମିଳୁଛି। ଏଗୁଡ଼ା ବି ବହୁତ ବଢ଼ିଆ ଅଛି, 99 ସେଣ୍ଟରେ ଅଛି। ତ ଫ୍ରୁଟ୍ସଟା ଏଠି ଭାରି ଭଲ ଲାଗୁଛି, ଅଙ୍ଗୁର ଗୁଡ଼ା। ଚାରିଟାକୁ $1, ଗ୍ରୀନଟା ପାଞ୍ଚଟାକୁ ₹1। ସବୁ ଫ୍ରୁଟ୍ ସେକ୍ସନଟାକୁ ଏବେ ବୁଲେଇ ବୁଲେଇ ଦେଖୁଛି। ସୋ ଆପଣମାନେ ବିଭିନ୍ନ ପ୍ରକାର ଫ୍ରୁଟ୍ ସବୁ ଅଲଗା ଷ୍ଟୋର୍ ବି ଯାଉଥିବେ ଆପଣଙ୍କ ନିଜର ଲୋକାଲିଟିରେ, ତ କମ୍ପେୟାର କରିକିରି ଏଇଠିକାର ରେଟ୍ର ହିସାବରେ କିଛି ତ ଅନୁଭବ କରିପାରୁଥିବେ, ଏଠି ରେଟ୍ରେ କମ୍ ମିଳୁଛି ନା ଆପଣମାନଙ୍କର ସେଠି ସବୁ କମ୍ରେ ମିଳୁଛି। ତ ରେଟ୍ ହେଉଛି 5 ପାଉଣ୍ଡକୁ $2। ଫ୍ରେଣ୍ଡ, ଆଳୁ ଏଠି ମୁଁ ଗୋଟେ ଉଠେଇଲି। କନ୍ଦମୂଳ 70 ସେଣ୍ଟ। ୟାମଗୁଡ଼ା ଏପଟେ ଖୋଲା ଆଳୁ ବିକ୍ରି ହେଉଛି। ଏଗୁଡ଼ା 99 ସେଣ୍ଟ ପାଉଣ୍ଡ ଅଛି। ଆଉ ଏପଟେ ଅଛି ହ୍ୱାଇଟ୍ ସାରୁ ଅଛି, ସାରୁ $2। ସ୍କ୍ୱାସ୍ ସବୁ ଅଛି, କଖାରୁ ସବୁ ପିଆଜ ବିକ୍ରି ହେଉଛି 60 ସେଣ୍ଟ ୟେଲୋ, ଏଟା 80 ସେଣ୍ଟ ପାଉଣ୍ଡ, ଏଟା ସୁଇଟ୍ ଓନିଅନ୍ 99 ସେଣ୍ଟ। ଏଇଟା ହେଉଛି ଆମର ଦେଶୀ ପିଆଜଟା, 2-3 ଡଲାର ଅଛି, ଦେଶୀ ଛୋଟିଆ ଛୋଟିଆ ପିଆଜ। ଏଇଟା ରେଡ଼୍, ଏଟା ଅଛି ଟଙ୍କେ 30। ଏଇଟା ଅଛି ସ୍ପା ଓନିଅନ୍ଟା 79 ସେଣ୍ଟ, ଗୋଟାକୁ ହେଲା କେଜି ଲେଖା ହେବ। କ'ଣ ଆଇଲ? ବ୍ରୋକଲି। ଏଇଟା କ'ଣ? ଆଚ୍ଛା, ସ୍ପିନାଚ୍ ଅଛି, ୱାଟରମେଲନ୍ ଅଛି। ୱାଟରମେଲନ୍ ଇଆଡ଼େ ଅଧିକା ପଇସା ଅଛି ମ। ଲିକ୍, ଓନିଅନ୍, ବେସିଲ୍। ସେଇଟା କ'ଣଟା? ନାପା ସାଲାଡ଼ ଫାଲାଡ଼ ଇଏରେ ପକେଇବ ଚାଇନିଜ୍ ଡିସ୍ରେ। ଓକେ, ନିଅ ତ ଜରିଏ ପୁରା ଜରି। ଏ ସବୁ ଗ୍ରୀନ୍ସ ଗୁଡ଼ା ଅଛି। ବଡ଼ଟା ସୁଇସ୍ ଚାର୍ଡ଼ ଅଛି, ସୁଇସ୍ ଚାର୍ଡ଼, କଲୋରାଡୋ କେଲ୍, ଏଗୁଡ଼ା ସବୁ ହେଲ୍ଦି ଜିନିଷ ଗୁଡ଼ା ବେଶୀ। ଦୋକାନଟାରେ ସବୁଠୁ ଶସ୍ତାରେ ଜିନିଷ ମିଳୁଛି। ଦୁନିଆରେ ସବୁ ଜିନିଷର ରେଟ୍ ବଢ଼ିଯାଇଛି, ଏଇ ଗୋଟେ ଜାଗାରେ ହିଁ ଶସ୍ତାରେ ମିଳୁଛି। ସବୁ ଜିନିଷ ଷ୍ଟୋରରେ ବୁଲେଇ ବୁଲେଇ ଦେଖିଲି, ଏବେ ବାହାରକୁ ଯାଉଛି ଫ୍ରେଣ୍ଡସ୍। ପଲଟା ନେଇକି କୁଆଡ଼େ ଯିବି? ଏଟା କ'ଣ ରଖିଦିଅ।
ରଖିବାକୁ ଯାଉଛି।
ବହୁତ ଦିନ ପରେ ମୁଁ ଏବେ ଆସିଲି। ଅଲଗା ଜାଗାରେ ଯେତେ ପରିବାର ରେଟ୍, ଆଜିର ପରିବା ବହୁତ କମ୍ ପଇସାରେ। ଆଉ ମୁଁ ଏକ୍ସପ୍ଲେନ୍ କରିବି କେତେ ପରିବା କେତେ ରେଟ୍। ଏ ଇନଫ୍ଲାମେସନ୍ ସବୁ ଜାଗାରେ ବଢ଼ିଯାଇଛି। କହୁଛି ଆମ ବିଲେଇ ଏଠି କ'ଣ କରୁଛି, ମୋ ପୋର୍ସ ଉପରେ ବସିକିରି ସେ ତାର ସେଠି ଚଲେଇଛି। ଦେଖ ଅନା, ଶୁଣ, ତୁ ଗାଡ଼ି ଉପରେ କାହିଁ ବଇଛୁ? ଗାଡ଼ି ଉପରେ କାହିଁ ବଇଛୁ? ଆ, come, come, come.
ସେଟା ବୁଝୁଛନ୍ତି।
Come.
ଇଂଲିଶରେ କୁହ।
Come down, come down. ମଣିଷ ବଞ୍ଚିବାର ବେସିକ୍ ନିଡ୍ ହେଉଛି ଖାଦ୍ୟ ପଦାର୍ଥ, ରାଇଟ୍? ଯଦି ଖାଦ୍ୟ ପଦାର୍ଥ ରେଟ୍ ଯଦି ଆକାଶ ପାତାଳ ବଢ଼ିଗଲା, ତାହେଲେ ସବୁଥିର ଡିଜାଷ୍ଟର ସେଇଠୁ ହିଁ ଷ୍ଟାର୍ଟ ହେବ। ଚୋରି ହେବ, ଡକାୟତି ହେବ, ସବୁର ସବୁ ପ୍ରୋବ୍ଲେମ୍ ସେଇଠୁ। କାରଣ ଗୋଟେ ଲୋକ ଖାଇବାକୁ ପାଉନି, ହଙ୍ଗରି ରହୁଛି, ସେଇଥିପାଇଁ ସେ ଚୋରି କରୁଛି, ନହେଲେ ଠକୁଛି ଲୋକମାନଙ୍କୁ, ରାଇଟ୍? ଯଦି ସମସ୍ତଙ୍କୁ ଠିକ୍ ଠାକରେ ଖାଇବାକୁ ମିଳିଯିବ, କେହି ଆଉ ସେ ଜିନିଷ କରିବେନି। ଏଠି ଆମେରିକାରେ ବି ହଙ୍ଗର ସଂଖ୍ୟା ଧୀରେ ଧୀରେ ବଢ଼ିଗଲାଣି ଆଉ ଏବେ କମି ଯାଇଛି। ଲାଷ୍ଟ ଇୟର ତ ହଙ୍ଗର ସଂଖ୍ୟା ବହୁତ ବଢ଼ିଯାଇଥିଲା। ଏବେ ଅଲମୋଷ୍ଟ ସମସ୍ତେ ଜବ୍ କାମ କରୁଛନ୍ତି, ଜବ୍ ସମସ୍ତଙ୍କୁ ଏବେ ମିଳିଯାଇଛି। ଏଠି ଯେତେ ବି ଲେବର କ୍ଲାସ୍, ସବୁ ପ୍ରକାର ଲୋକ ଅଛନ୍ତି। ତ ଏବେ ସିଚୁଏସନ୍ ଟିକେ ଏଠି ବହୁତ ଭଲ, କିନ୍ତୁ ଯେହେତୁ ଗ୍ଲୋବାଲ ଇନଫ୍ଲେସନ୍ ବଢ଼ିଛି, ସେଇଥିପାଇଁ ସବୁ ଜିନିଷର ରେଟ୍ ବଢ଼ିଛି। ମିନୁ ଆମର ଏଠି ବସି ଯାଇଛନ୍ତି ଦୋକାନ ଦେଇକିରି, ପରିବା ଦୋକାନ ଦେଇଛନ୍ତି। ଆଉ ତାଙ୍କ ପରିବା ଦୋକାନରେ ଆଜି ରେଟ୍ କେତେ ଟିକେ ଜଣା ପଡ଼ିବ। ସୋ ତମ ପରିବା ଦୋକାନରେ କ'ଣ ଷ୍ଟ୍ରବେରୀ?
ଷ୍ଟ୍ରବେରୀ ହଉଛି 1.99।
ହେ, 99 ସେଣ୍ଟ, ଭୁଲ କହିଲ। ଆଉ କି ଦୋକାନ ଦେଇଛ? 99 ସେଣ୍ଟ।
ସେଣ୍ଟ।
ଫ୍ରେଣ୍ଡସ୍, ଦେଖୁଛନ୍ତି ଭିଡ଼ିଓ, ଆଉଟସାଇଡ୍ USA ରହୁଛନ୍ତି, $1 ହେଉଛି 100 ସେଣ୍ଟ ଆଉ $1ର ରେଟ୍ ହେଉଛି ଇଣ୍ଡିଆନ୍ କରେନ୍ସି ହିସାବରେ 78 rupees, 77 rupees ପାଖାପାଖି, ମାନେ ଧର 75 ଟଙ୍କା। ସୋ ହିସାବରେ ଆପଣ କନଭର୍ଟ କରିକିରି ମାନେ ହିସାବ କରିବେ। ଷ୍ଟ୍ରବେରୀର ଗୋଟେ ପ୍ୟାକେଟ୍ ହେଉଛି ଆମର ଏଠି ଅଧ କେଜି, ଅଧ କେଜିକୁ ତାର ରେଟ୍ ହେଉଛି $1, ମାନେ 75 ଟଙ୍କା।
ଅଙ୍ଗୁର ହଉଛି 79 ସେଣ୍ଟ, କରେକ୍ଟ ନା?
ୟା, 79 ସେଣ୍ଟ। ଏଇଟା କ'ଣ? ଆମ୍ବ।
ଆମ୍ବ ହଉଛି ଗୋଟାକ 59 ସେଣ୍ଟ।
ହେଲା, 60 ସେଣ୍ଟ ହେଉଛି ଗୋଟେ ଆମ୍ବ।
ଦେଖିଲ, ମୁଁ କେମିତି ମନେ ରଖିଛି?
ହଁ, ବଢ଼ିଆ ମନେ ରଖିଛି। ସେଇଟା କ'ଣ ବାହାର କଲ?
ଏଇଟା ବ୍ରୋକଲି। ବ୍ରୋକଲି ହଉଛି 1.29 ସେଣ୍ଟ। ଇଏ ହଉଛି ମସରୁମ। ମସରୁମ ହଉଛି 1.99 ସେଣ୍ଟ।
$2 ହେଉଛି ମସରୁମର ପାଉଣ୍ଡ।
କାକୁଡ଼ିର ରେଟ୍ ହେଉଛି କେତେ, ମୁଁ ଭୁଲିଗଲି।
69 ସେଣ୍ଟ।
69 ସେଣ୍ଟ ହେଉଛି ତାର ପାଉଣ୍ଡ। ଆମର ଦେଶୀ କାକୁଡ଼ି ଭଳିଆ ହେଇଛି, ପୁରା ଦେଶୀ କାକୁଡ଼ି।
ପିଚ୍।
ପିଚ୍ ହେଉଛି 79 ସେଣ୍ଟ। ପିଚ୍ ଗୁଡ଼ା ହେଉଛି 79 ସେଣ୍ଟ ପାଉଣ୍ଡ। ଆଉ ଏଇଟା ହେଉଛି କ'ଣ? Black plum. Black plum ହେଉଛି 79। ଶସ୍ତା, ଆପଣ କେଉଁ ଜାଗାରୁ ବି ପାଇବେନି। ଇଭିନ୍ ଆପଣ ସୁପର ମାର୍କେଟକୁ ଯିବେ, ୟାର ଡବଲ ରେଟ୍ରେ ବିକ୍ରି ହେଉଛି। ଜୁଚିନି ହେଉଛି ଜହ୍ନିର ସାନ ଭାଇ। ଇଏ ହେଉଛି କେତେ? 99 ସେଣ୍ଟ ହେଉଛି ପାଉଣ୍ଡ। ବିନ୍ସ ଥିଲା କେତେ? 1.39, right? Tomato 1.29 ହେଉଛି ପାଉଣ୍ଡ। ଟମାଟୋ ଜେନେରାଲି ସେଠି ମିଳେ 79 ସେଣ୍ଟରେ ପାଉଣ୍ଡ। ଆଜି ଟିକେ ଅଧିକା ରେଟ୍ ଥିଲା। ଆଉ ଫୁଲକୋବି, ଫୁଲକୋବି ଯେଉଁଠି ସୁପର ମାର୍କେଟରୁ ଆମର ଏଠି ଯିବେ, ମିଳୁଛି $3 ନାକେ, ରାଇଟ୍? 3.49 କିମ୍ବା 2.99। ଏଇଟା ମୋତେ ମିଳୁଛି $2ରେ।
1.99।
ହଁ, 1.99, $2। ନେକ୍ସଟ କ'ଣ ଅଛି?
ନେକ୍ସଟ ହଉଛି ନାପା।
ନାପା।
NAPA।
ଏଇଟା କୋରିଆନ ଚାଇନିଜ ଯେ ଗୋଟେ କ୍ୟାବେଜଟା। ଆକୁ ମାନେ ଫ୍ରାଏଡ୍ ରାଇସ୍ ଟାଇପ୍ର କିମ୍ବା ନୁଡୁଲ୍ସ ଟାଇପ୍ର କଲେ ପଡ଼େ, ରାଇଟ୍?
Yep.
ଏଇଟା ହେଉଛି 79 ସେଣ୍ଟ ହେଉଛି ପାଉଣ୍ଡ।
99।
ହୁଁ?
99।
99 cent pound, okay.
1.29।
Apple 1.29। ଏ ସେମ୍ ଆପଲ୍ ମୁଁ ଫ୍ରେଣ୍ଡସ୍ ନେଇକିରି ଆସେ 89 କିମ୍ବା 99 ସେଣ୍ଟରେ। ଆଉ ଏବେ ଟିକେ ରେଟ୍ ଅଧିକା ଅଛି। ଫିର୍ ବି ୟାର ରେଟ୍ ଯେତେ ଅଛି, କେଉଁ ଦୋକାନ ବି ବିଟ୍ କରିପାରିବନି ନ୍ୟୁ ଜର୍ସିରେ। ମୁଁ କହୁଛି, ନ୍ୟୁ ଜର୍ସି ଆପଣ ଯେଉଁ ଅଲଗା ଜାଗାରେ ରହୁଛନ୍ତି, ୟାକୁ ଯଦି କମ୍ପେୟାର କରିବେ ଗୋଟେ ଗୋଟେ ଆଇଟମ୍, ବିଟ୍ ବି କରିପାରିବନି ପ୍ରାଇସ୍। ମୁଁ ମେ ବି କାଲିଫର୍ଣ୍ଣିଆ ଆଡ଼େ ଶସ୍ତା ଥିବ, କାରଣ ସେପଟେ ମେକ୍ସିକୋ ବର୍ଡ଼ରଟା। ଏ ବଡ଼ ଅରେଞ୍ଜ ଅଛି, ତିନିଟାକୁ $1। ଏଟା କ'ଣ? ଲେମ୍ବୁ। ଲେମ୍ବୁର ରେଟ୍ ବହୁତ ଅଧିକା ହେଇଗଲାଣି, ମଣିଷ ଆଉ ଆଚାର ତିଆରି କରିପାରୁନି। ଇଏ ଚାରିଟା ଲେମ୍ବୁକୁ $1।
ବାଇଗଣ।
ବାଇଗଣ ଆମର ଏଠି ମିଳୁଛି 1.79 ସେଣ୍ଟ, ମାନେ 1.79। କ୍ୟାପ୍ସିକମ୍ ଶସ୍ତା ଥିଲା, ଇଏ 69 ସେଣ୍ଟ ଥିଲା ଆଜି ପାଉଣ୍ଡ। ଆଉ ଏଇଟା ହେଉଛି କଖାରୁ। ଏ କଖାରୁଟା ଭଲ ଟେଷ୍ଟ ଲାଗେ। ଫ୍ରେଣ୍ଡସ୍, ଯେଉଁମାନେ ୟୁଏସ୍ଏ ୟୁଏସ୍ଏ ରହୁଛନ୍ତି, ସେ ଲାଲି କଖାରୁ କି ଟାଣୁଆ କଖାରୁ ନ ଆଣିକିରି ଏଇଟା ଥରେ ଆଣିକି ଟ୍ରାଏ କରନ୍ତୁ, ଭଲ ଡାଲମା ଟେଷ୍ଟି ଲାଗିବ।
କଣ କହୁଛନ୍ତି?
ଏଇଟା ଥିଲା 99 ସେଣ୍ଟ ପାଉଣ୍ଡ।
ଆକର୍ନ ସ୍କ୍ୱାସ୍।
ଆକର୍ନ ସ୍କ୍ୱାସ୍।
ଏଇଟା।
ରସୁଣ $2 ହେଉଛି ବିଡ଼ା, ସବୁ ଜାଗାରେ ଷ୍ଟାଣ୍ଡାର୍ଡ ରେଟ୍।
ଏଇଟା ହଉଛି ଆଉ ଗୋଟେ, ଏଇଟା ଭର୍ତ୍ତା ଫର୍ତ୍ତା କରିବାକୁ ନା ବଡ ବାଇଗଣ ବହୁତ ବଢିଆ ଲାଗେ।
ଏଇଟା ବହୁତ ଶସ୍ତା ଥିଲା ଆଜି, 69।
79।
79 cent.
Pound. This is carrot.
Carrot ହେଉଛି ଗୋଟେ ପାଉଣ୍ଡକୁ 59 Saint.
And this is potato.
Potato $2 ହେଉଛି ଗୋଟେ 5 ଏଲବିକୁ। ଇଏ କ'ଣ ଏକ୍ସରସାଇଜ କରୁଛ ନା କ'ଣ? ହଁ, କ'ଣ ଏକ୍ସରସାଇଜ କରୁଛ? ଆଉ ଡମ୍ବେଲ ନା କ'ଣ?
ଏଇଟା 5 ପାଉଣ୍ଡ। ଗୋଟେ 5 ପାଉଣ୍ଡର ଏମିତି ଉଠେଇଲେ 10-12 ଥର ପୁରା ବଢିଆ ମସଲ ବାଇସେପ ବନିବ।
ଏଇଟା ମାତ୍ର 2 କେଜି 200 ଗ୍ରାମ ହବ। 2 କେଜି 200 ଗ୍ରାମ ଟେକିକିରି କହୁଛନ୍ତି ମୁଁ ମସଲ କରିବି। ମସଲ ନା ଆଉ କ'ଣ?
ସଇଲା ତ।
ସଇଲା।
ହେଇ ତ ସଇଲା।
ଆଉ ବ୍ୟାଗ୍ ଖାଲି। ଏତିକି ପରିବାରେ ବ୍ୟାଗ୍ ଖାଲି ତ ଚଳିବ। ଏତିକି ଆମର ପରିବା ଆସିଲା ଆଉ କମ୍ ସେ କମ୍ ଦେଢ଼ ୱିକ୍ ପାଇଁ, ଗୋଟେ ୱିକ୍ ପାଇଁ ଦେଢ଼ ୱିକ୍ ଯିବ। ମାନେ ସବୁତକର ରେଟ୍ କେତେ ଜାଣିଛ?
ସବୁଠୁ ଫେଭରେଟ ହଉଛି ମୋର ଅଙ୍ଗୁରଟା ଆଉ ଏଇଟା କ୍ୟାବେଜ, ଛତୁ।
ଛତୁ, ଫୁଲକୋବି।
ମ୍ୟାଙ୍ଗୋ।
ବାଇଗଣ।
ନା, ବାଇଗଣ।
ମ୍ୟାଙ୍ଗୋ।
ଏଇଟା ଆମ୍ବଟା ମତେ ଭଲ ଲାଗେ। ଏଇଟା ଏମିତି ଆମ୍ବ ଆମ ଗାଁରେ ଗଛରେ ହୁଏ।
ଏଇଟା ଭଲ ମିଠା ଥିବ ଏଇ ଆମ୍ବଟା।
ଏଇଟା ଚେରୁଆ ନୁହଁ, ଆକ୍ଚୁଆଲି ବହୁତ ଭଲ ଆମ୍ବ। ସଇଲା।
ଯେତିକି ପରିବା ପତ୍ର ନେଇକି ଆସିଥିଲେ, ଆପଣମାନେ ଗେସ୍ କରନ୍ତୁ। ଏତିକି ପରିବା 2ଟା ବ୍ୟାଗରେ ନେଇକି ଆସିଛୁ। ତ ପରିବା ସହିତ ଆମର ଫ୍ରୁଟ୍ସ ଅଛି ଆଉ ସବୁ ଜିନିଷ ଯେତିକି ଗୋଟେ ଦରକାର ବାଲାନ୍ସ ଫୁଡ ପାଇଁ, ଖାଲି ତ ପରିବା ନୁହେଁ, ଫଳ, ମାନେ କିଛି ଟାଇପ୍ ଅଫ୍ ଫ୍ରୁଟ୍ସ ବି ଖାଇବାର ଅଛି, ବାଲାନ୍ସ ଫୁଡ୍, ରାଇଟ୍? ତ ଆପଣଙ୍କର ଯାହା ବି ଖାଇବା ଖାଇବେ, ସବୁ ଜିନିଷ ବାଲାନ୍ସ ଥିବା ଦରକାର। ଆଉ ଏତିକି ଜିନିଷର ରେଟ୍ ହେଉଛି ଟୋଟାଲ କେତେ ଜାଣିଛନ୍ତି? $33, $33। ମୁଁ ଯଦି ସୁପର ମାର୍କେଟ ଯିବି, ଏତିକି ଜିନିଷର ରେଟ୍ ମୋତେ କମ୍ ସେ କମ୍ $65 to $70 ଦେବାକୁ ପଡ଼ିବ।
ବଟ୍ ମତେ ଜମାରୁ ପସନ୍ଦ ନୁହଁ।
ପସନ୍ଦ?
କାରଣ ମୋର ଫେଭରେଟ ହଉଛି ପୋଟଳ, ଭେଣ୍ଡି ଆଉ ଜହ୍ନି, ଆମ ଇଣ୍ଡିଆନ ପରିବା।
ପୋଟଳ, ସେଇ ତିନିଟା।
ଶିମ୍ବ।
ପୋଟଳଟା ଏଠି ମିଳିବନି, ଶିମ୍ବଟା ଆଜିକାଲି ମିଳିବନି, ଶିମ୍ବ ଏଠିକି ସମରରେ।
ଶିମ୍ବ ଇଣ୍ଡିଆନ ଷ୍ଟୋରରେ ମିଳିବ।
ଇଣ୍ଡିଆନ ଷ୍ଟୋରରେ ମିଳେ, ସେଇ ଶିମ୍ବଟା ମିଳେ ଆଉ।
ଆପଣମାନେ ଭାବୁଛେ ସେଗୁଡ଼ା ସବୁ କୁଆଡ଼େ ଗଲା, ପୋଟଳ, ଜହ୍ନି, ବରଗୁଡ଼ି, ସେଗୁଡ଼ା ସବୁ ଇଣ୍ଡିଆନ ଷ୍ଟୋରରେ ମିଳେ। ଆମର ଫାର୍ମର୍ସ ମାର୍କେଟରେ ଏତିକି ଆସିଲେ ଏତିକି ବି ମୋ ମୁଣ୍ଡ ବଥା ହୁଏ, କ'ଣ ରୋଷେଇ କରିବି, ମାନେ ଏତେ ଭେଜିଟେବୁଲ ହେଇଗଲାଣି।
ହୋପ୍ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ମାନେ କିଛି ମାନେ ପିରିୟଡ଼ିକାଲି ମୁଁ ଜେନେରାଲି ଅପଡେଟ୍ ଦିଏ, ଏଠି ପନିପରିବା ସବୁ ରେଟ୍ କେମିତି, ଲାଇଫଷ୍ଟାଇଲ୍ କେମିତି ଚେଞ୍ଜ ହେଉଛି, ପ୍ରତି ମାସେ ଦେଢ଼ ମାସେ ଧୀରେ ଧୀରେ ସବୁ କେମିତି ଚେଞ୍ଜ ହେଉଛି। ହୋପ୍ ଯେଉଁ ଇନଫ୍ଲାମେସନଟା ଏଠି ୟୁଏସ୍ରେ ଧୀରେ ଧୀରେ ଟିକେ କମିବ। ସିଆଡ଼ୁ ରଷିଆ ୱାର୍ କରିକି ଆହୁରି ମାନେ ସବୁ ଜିନିଷ ରେଟ୍ ଆହୁରି ବଢ଼ିବାର କାରଣ ହେଉଛି ରଷିଆ ଯେଉଁ ଅଏଲର ଯେଉଁ ରେଟ୍ ବଢ଼ିଗଲା ହଠାତ୍ କରି, ଅଏଲ ରେଟ୍ ପଡ଼ିଲା, ମାନେ ଏଠି ସବୁ ଜିନିଷ ପନିପରିବା ସବୁ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ସବୁ ଟ୍ରାନ୍ସପୋର୍ଟେସନ ହୁଏ ଟ୍ରକ୍ରେ, ରାଇଟ୍? ସୋ ଟ୍ରାନ୍ସପୋର୍ଟେସନ କଷ୍ଟଟା ବଢ଼ିଗଲା ଫୁଏଲ୍ କଷ୍ଟ ଯୋଗୁଁ। ତେଣୁ ପନିପରିବା, ଖାଇବା, ଯାହା ବି ସବୁ ଖାଇବା ପଦାର୍ଥ, ଡେଲି ୟୁଜ୍ ଜିନିଷ ସବୁଥିର ରେଟ୍ ବଢ଼ିଗଲା ସେଇଥିପାଇଁ ଆଉ।